ସମସ୍ତଙ୍କୁ ଅଭିନନ୍ଦନ। ଆଜି ଜାଣିବା କମ୍ପ୍ୟୁଟରର ମୁଖ୍ୟ ଆଉଟପୁଟ୍, ଯେଉଁଟା ଆମେ ମୋନିଟର୍ ବୋଲି କହୁଛେ। ଠିକ୍ ଅଛି। କହୁଛି ମୋନିଟର୍ କ'ଣ ନା, ଆମେ ଯେକୌଣସି ରେଜଲ୍ଟ ଦେଖିବା ପାଇଁ ହେଲେ ଆମେ ମୁଖ୍ୟ ହେଉଛି ମୋନିଟର୍ ମାଧ୍ୟମରେ ଦେଖିଥାଉ। ଆମେ କିବୋର୍ଡ଼ରେ କ'ଣ ପ୍ରେସ୍ କଲେ କ'ଣ ନାହିଁ, ଆମେ ତାକୁ ମୋନିଟର୍ ମାଧ୍ୟମରେ ଦେଖିଥାଉ। ଯାହା ବି କିଛି ଟାଇପ୍ କରୁଛେ, ସେ ସବୁ ସେଇ ମୋନିଟର୍ ମାଧ୍ୟମରେ ଦେଖିଥାଉ। କ'ଣ ନା ଆମେ ପ୍ରଥମେ ଜାଣିବା ଯେଉଁଟା ଆମର ଅଛି CRT, ଯେଉଁଟା ହେଉଛି କ୍ୟାଥୋଡ଼ ରେ ଟ୍ୟୁବ୍, CRT monitor. ଠିକ୍ ଅଛି। କ'ଣ କ୍ୟାଥୋଡ଼ ରେ ଟ୍ୟୁବ୍ ନା, ଆମେ ଯେଉଁ ପରଦା ଦେଖୁ ତାହା ଫସ୍ଫରସ୍ ଲବଣ ଲେପ ହୋଇଥିବା ଗୋଟିଏ ବାୟୁଶୂନ୍ୟ ନଳୀର ବୃହଦାକାର ସମତଳ ଅଂଶ। ଏହି ଟ୍ୟୁବରେ ଥିବା ଗୋଟିଏ ଇଲେକ୍ଟ୍ରୋନିକ୍ ଗନ୍ ବା ବନ୍ଧୁକରୁ ଗୁଡ଼ାଏ ଇଲେକ୍ଟ୍ରୋନର ଗୋଟିଏ ରଶ୍ମି ବାହାରେ ଏବଂ ତାହା ଫସ୍ଫରସ୍ ଲବଣଯୁକ୍ତ ପୃଷ୍ଠ ଉପରେ ପଡ଼େ। ଏଇଭଳି ପଡ଼ିଲା କ୍ଷଣି ପରଦାରେ ବିନ୍ଦୁଟିଏ ଜଳଜଳ ହୋଇ ଦିଶେ। ତେଣୁ ଏହି ରଶ୍ମିର ମାର୍ଗ ଚାରୋଟି ଥାଳି ବା ପ୍ଲେଟ୍ ଦ୍ୱାରା ନିୟନ୍ତ୍ରିତ ହୁଏ। ଏହି ଥାଳି ଗୁଡ଼ିକ ଉପରେ ତଳ, ଡାହାଣ, ବାମ ସବୁ ଜାଗାକୁ ଘୂରିପାରିବ। ଏହି ପ୍ଲେଟ୍ ଗୁଡ଼ିକ ଦ୍ୱାରା ବିଚ୍ଛୁରିତ ହୋଇ ରଶ୍ମିଟି ପରଦାର ଗୋଟିଏ ପ୍ରକାର ଢାଞ୍ଚା ତିଆରି କରେ। ଏହାକୁ ଇଂରାଜୀରେ ରାଷ୍ଟର ପ୍ୟାଟର୍ନ ବୋଲି କୁହାଯାଏ, ରାଷ୍ଟର ପ୍ୟାଟର୍ନ। ଠିକ୍ ଅଛି। ରଶ୍ମିଟି ଉପରୁ ଆରମ୍ଭ ହୁଏ ଏବଂ ବାମରୁ ଡାହାଣକୁ ସାମନ୍ତରାଳ ରେଖା ସୃଷ୍ଟି କରି ଆଗକୁ ଆଗକୁ ଚାଲେ। ବିନ୍ଦୁ ଗୁଡ଼ିଏ ଠିକ୍ ଢାଞ୍ଚାରେ ପକାଇବା ପାଇଁ ରଶ୍ମିକୁ ଲିଭାଯାଇପାରେ କିମ୍ବା ଅନ୍ କରାଯାଇପାରେ। ଠିକ୍ ସେହିପରି ପ୍ରତ୍ୟେକ ବିନ୍ଦୁ ଏକ ସେକେଣ୍ଡରେ 1000 ଭାଗରୁ ଭାଗେ ସମୟ ପାଇଁ ଜଳି ଉଠନ୍ତି। ପରଦାରେ ଛବି ଆଙ୍କି ସାରିବା ଓ ପୁଣି ଥରେ ଉପରକୁ ଉଠିବା ପାଇଁ ଏହି ସମୟ ରଶ୍ମି ପାଇଁ ବହୁତ ଯଥେଷ୍ଟ। ତେଣୁ ଇଏ ହେଉଛି ଯେଉଁଟା ଆମେ CRT monitor ଅର୍ଥାତ୍ କ୍ୟାଥୋଡ଼ ରେ ଟ୍ୟୁବ୍ ବୋଲି କହୁଛେ। ଆଉ କ'ଣ ଅଛି ନା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ପିକ୍ସେଲ୍। ପିକ୍ସେଲ୍ କ'ଣ ନା, ଯାହା ଆମେ ମନିଟର ପରଦାରେ ବା ସ୍କ୍ରିନ୍ରେ ଯେଉଁଟା ଦେଖୁଛେ, ଯେଉଁ ଛୋଟ ଛୋଟ ଅକ୍ଷର ଗୁଡ଼ିକ ଆମକୁ ଦେଖାଯାଉଛି ବା ପିକ୍ଚର ଯାହା ବି କିଛି ଆମକୁ ଦେଖାଯାଉଛି, ସେଗୁଡ଼ିକ କ'ଣ ନା, ସେ ଅକ୍ଷର ଗୁଡ଼ିକ ଛୋଟ ଛୋଟ ଜଳନ୍ତା ବିନ୍ଦୁରେ ତିଆରି ଏବଂ ପ୍ରତ୍ୟେକ ବିନ୍ଦୁ ଗୋଟିଏ ଗୋଟିଏ ବର୍ଗାକାର ବା ଚତୁର୍ଭୁଜ କ୍ଷେତ୍ର। ଏକ୍ଜାମ୍ପଲ୍, ଯେମିତି ଆମର ଗାଁ ଗହଳିରେ ସିନେମା ପୋଷ୍ଟର ଲାଗିଥାଏ, ତାକୁ ଆପଣ ଦୂରରୁ ଦେଖିବେ ଯେଭଳି କ୍ଲିୟର ଦେଖାଯାଉଥିବ, ପାଖକୁ ଯିବେ ସବୁ ଡଟ୍ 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 ଦେଖାଯାଉଥିବ। ତେଣୁ ଏହି ବିନ୍ଦୁ ଗୁଡ଼ିକୁ ପିକ୍ସେଲ୍ ବା ପିକ୍ଚର ଏଲିମେଣ୍ଟ ମଧ୍ୟ କୁହାଯାଏ। ଏଗୁଡ଼ା କ'ଣ ନା ପିକ୍ଚର ମୌଳିକ ଚିତ୍ର। ଏଗୁଡ଼ାକ ଚିତ୍ରର ଗୋଟିଏ ସାଧାରଣ ପରଦାରେ 2,50,000ରୁ ଅଧିକ ସଂଖ୍ୟାରେ ଏଇଭଳି ଛୋଟ ବିନ୍ଦୁ ରହିପାରେ। ତେଣୁ ଅଧିକାଂଶ ମାଇକ୍ରୋ କମ୍ପ୍ୟୁଟରରେ ଏତେ ସଂଖ୍ୟକ ମୌଳିକ ଚିତ୍ରକୁ ନିୟନ୍ତ୍ରଣ କରିବା ପାଇଁ ଯଥେଷ୍ଟ ମେମୋରି ନଥାଏ। ତେଣୁ ଏଥିପାଇଁ ଟିକେ ମେମୋରି ଦରକାର, ପ୍ରୋସେସିଂ। ତେଣୁ ପରଦାକୁ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଏ, ଯେମିତି ଆମର ରୋମ୍, ROM, ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଅସ୍ଥାୟୀ କ୍ୟାରେକ୍ଟରକୁ ସୂଚାଉଥିବା ବିନ୍ଦୁ ସେଇ ଢାଞ୍ଚା ଅନୁସାରେ ନିର୍ଦ୍ଦିଷ୍ଟ ଥାଏ। ତ ଏ ଥିଲା ପିକ୍ସେଲ୍ସ। ଠିକ୍ ଅଛି, ଆଜି ପାଇଁ ଏତକ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।